କେନେ କରିଦେ ନେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ତ ସକାଳୁ ସକାଳୁ ଉଠିକି ମୁଁ ଜାଗା ପାଖକୁ ଯାଇଥିଲି। ଆମର ସେଠି ମାଟିରେ ପାଣି ଦିଆହେଉଥିଲା ଆଉ ଗ୍ରେଟ୍ ବିନ୍ରେ ପାଣି ଦିଆହେଉଥିଲା। ତ ମୁଁ ଗୋଟେ ଜାଗାରେ ଖସରି ପଡ଼ିଲି, ତ ପୁରା ଦେହ ସାରା ଗାଦ ହେଇଗଲା। ତ ଆସିକି ମୁଁ ଗାଧେଇଲି, ଗାଧେଇକି ଫ୍ରେଶ୍ ହେଲି, ବ୍ଲଗ୍ ବନେଇବା ପାଇଁ ରେଡ଼ି ହେଲି। ତ ଏବେ ଅଳ୍ପ ଦୁଇଟା କିଛି ଖାଇଦେବା, ଗାଧେଇ ସାରିକି ଅଳ୍ପ ଦୁଇଟା କିଛି ଖାଇବା କଥା। ତାପରେ ମୁଁ ଯିବି ଗୋଟେ କାମରେ, କାମ ସାରି ଆସିକି ଆଉ ଟିକେ ଖାଇବି। ତାପରେ ଆଜି ବ୍ଲଗ୍କୁ ଆଗକୁ ବଢ଼େଇବା ଆଉ ବ୍ଲଗ୍ରେ କ'ଣ ଅଛି ନ୍ୟୁ ନ୍ୟୁ ଥିଙ୍ଗସ୍ ତୁମ ସମସ୍ତଙ୍କୁ ଦେଖେଇବା। ତ ବ୍ଲଗ୍କୁ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜିର ବ୍ରେକଫାଷ୍ଟ ବହୁତ ହି ବେଶୀ ହେଲ୍ଦି ଅଛି। ଦୁଇଟା ଅଣ୍ଡା ସିଝା, ଆଳୁ ସିଝା ଆଉ ତା ସହିତ ଗୋଟେ ଶୁଖିଲା ଖଜୁର ଆଉ ତା ସହିତ ଅଛି ବୁଟ ଆଉ ମୁଗ ମଧ୍ୟ। ତ ଏସବୁ ଖାଇତେ ବେଶୀ ସ୍ୱାଦ ନଥାଏ, ବଟ୍ ବହୁତ ହି ବେଶୀ ହେଲ୍ଦି ଥାଏ। ତ ଏଠି ଯେତିକ ବି ସବୁ ଜିନିଷ ଅଛି ନା, ସବୁଠାରୁ ବେଶୀ ଫେଭରେଟ୍ ହେଉଛି ମୋର ଅଣ୍ଡା ସିଝା। ଆକୁ ମୁଁ ଆରାମସେ ଖାଇଦିଏ ଆଉ ଏସବୁ ଖାଇତେ ମୋ ଗାଣ୍ଡି ଫାଟିଯାଏ ଭାଇ। ସିରିୟସଲି, ମୁଁ ଏତେ ଦିନଠୁ ଡାଇଟିଂ କରୁଛୁ, ତାପରେ ବି ଏସବୁ ବେସୁଆଦିଆ ଜିନିଷ ମୁଁ ସିରିୟସଲି ନୂଆ ନୂଆ ଯିଏ ଖାଇବ ସେ ବାନ୍ତି କରି ପକେଇବ। ମୁଁ ସବୁଦିନ ପ୍ରତ୍ୟେକ ଦିନ ଟିକେ ନା ଟିକେ ବୁଟ ମୁଗ ଛାଡ଼ିବି ଆଉ ମୋ ମା ପାଖରୁ ବହୁତ ସାରା ଗାଳି ଖାଇବି। ମୁଁ ଆଗେ ମୋ ଫେଭରେଟ୍ ଜିନିଷ ଖାଇ, ତାପରେ ଆକୁ ବସି କୁନ୍ଥେଇ କୁନ୍ଥେଇ ଖାଏ, ସବୁବେଳେ ଖାଇଦିଏ। ଆଜି ବି କଷ୍ଟମଷ୍ଟ କରିକି ସବୁ ଖାଇପାରିଲି ନାହିଁ, ଏତିକ ଛାଡ଼ିଛି। ମା ପାଖରୁ ଆସିଲେ ଗାଳି ଖାଇବି। ସେତିକ ସମୟ ଭିତରୁ ମୁଁ ଏଠୁ ଫୁର ହେଇଯାଏ, ନହେଲେ ମୋ ମା ମୋତେ କୁଟି ଦେବ। ଏମା ଚାଲିଲେ ତାଙ୍କ ବାଟରେ, ତାଙ୍କ କାମ ହେଇଗଲା କମ୍ପ୍ଲିଟ୍। ଏବେ ମୁଁ ଯିବି ଟିକେ ଦୋକାନ ଆଉ ଦିଦି ଆଉ ମାଙ୍କ ପାଇଁ କିଛି ସରପ୍ରାଇଜ୍ ଜିନିଷ ନେବା ଆଉ ତାଙ୍କୁ ଟିକେ ସରପ୍ରାଇଜ୍ କରିବା। ତ ତାଙ୍କ ଫେଭରେଟ୍ ଜିନିଷ କ'ଣ ଗୋଟେ ବାଛିବା, କିଣିବା, ତାଙ୍କୁ ଦେବା ଆଉ ତାଙ୍କ ରିଆକ୍ସନ୍ ଟିକେ ସୁଟ୍ ଆଉଟ୍ କରିବା। କିଏ ଜାଣେ ଆମ ଘର ୱିଦାଉଟ୍ ଇମୋସନ୍ସ ବାଲା ଲୋକ କେମିତି ରିଆକ୍ସନ୍ କରିବ। ଫିର୍ ବି ଚାଲ କିଛି କିଣିବା, ତାଙ୍କ ପାଇଁ ନେବା ଆଉ ଦେଖିବା କିଛି ଭଲ ଧରଣର ଆଇସ୍କ୍ରିମ୍ ଥିଲେ ନେବା। ଅମୁଲ ସବୁ ପ୍ରକାର ଆଇସ୍କ୍ରିମ୍ ଅଛି। ଛୁଆ ଏଠି ସବୁ ଭର୍ତ୍ତି ହେଇକି ଅଛି, ଦେଖିମି କେରକ କାଢ଼ିମି କେମିତି? ଭର୍ତ୍ତି ହେଇକି ଅଛି ଏମିତି ଜାକି ଜାକି। ମୁଁ ମା ବାପା ଆଉ ଦିଦିଙ୍କ ପାଇଁ ତାଙ୍କ ଫେଭରେଟ୍ ଆଇସ୍କ୍ରିମ୍ ନେଇଛି। ତ ୟାକୁ ନେଇକି ତାଙ୍କୁ ଦେବା, ଦେଖିବା ତାଙ୍କ ରିଆକ୍ସନ୍ କେମିତି ଅଛି। ଆଉ ଗରମ ଦିନରେ ଆଇସ୍କ୍ରିମ୍ର ମଜା ହିଁ ମସ୍ତ ଥାଏ। ମା, ମା, ତୁମ ପାଇଁ ଇ ଦିଦି। ମୋ ଦିଦିର ନୋ ରିଆକ୍ସନ୍। କିସ ଦିଦି ହେଇନେ? ଏତେ ପ୍ୟାର ସେ ଆଣିଲି ଭାଇ, ଫିଙ୍ଗିଦେଲା। ଚାଲ ପଳେଇ ଚାଲ। ଦିଟା ଯାକ ତୁମର। କାହାରି ରିଆକ୍ସନ୍ ଜମା ବି ନାହିଁ। ଆଇସ୍କ୍ରିମ୍ ଦେଖିକି କେହି ବି ଟିକେ ବି ଖୁସି ନାହାନ୍ତି। ମୋ ଦିଦିକୁ ଦେଲି, ମୋ ଦିଦି ପେଲି ଦେଲା। ମା ଟିକେ ହସିଲେ, ବାପା ଚାହିଁଛନ୍ତି ଏମିତି କରିକି। ସରପ୍ରାଇଜ୍ କିଛି ଗୋଟେ ନାହିଁ, ହ୍ୟାପିନେସ୍ କିଛି ଗୋଟେ ନାହିଁ। ମୋତେ କିଏ ଯଦି ଦେଇଥାନ୍ତେ, ସିରିୟସଲି ମୁଁ କୁଦିଥାନ୍ତି। କିଛି ନାହିଁ, ନେକ୍ସଟ ଟାଇମ୍ ତୁମ ସମସ୍ତଙ୍କୁ ଦେବି ଆଉ ଦେଖିବା ତୁମ ରିଆକ୍ସନ୍ ବି ସୁଟ୍ ଆଉଟ୍ କରିବା କେମିତି ଆସୁଛୁ।
କରିପାରିବିନି।
କେନେ କରିଦେ ନେ। ଖାଇଯିବୁ ମୋତେ ନା କିଛି, ମୁଁ କରିମି ଏଡ଼ିଟିଂ।
11ଟା ହେଲାଣି, କରିଦେ ଟିକେ।
ମୁଁ କାମରେ ଯାଇଥିଲି ନା। ପକେଇ ଦେଇଛୁ, ପକେଇ ଦେଇଛୁ ଦିଦି। ହଁ, ଦେ ଦେ। ବାବା ତ ରାଗ ଦୁନିଆରେ କାହାରି ଉପରେ ନାହିଁ, ବାସ୍ ମୋରି ଉପରେ ରାଗିବ, ଗାଳି ଦବ ମୋତେ ଖାଲି। ମୁଁ ତ କାମରେ ହିଁ ଯାଇଥିଲି ନା। ଭିଡ଼ିଓ ଏଡ଼ିଟିଂ କରିଦେଇ ତାପରେ କଥା ହେଉଛୁ, ନହେଲେ ମାରିଦେବ ମୋତେ।
I know you told your friend you're not okay. And tell me what.
ବହୁତ ସାରା ଗାଳି ଶୁଣିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିସାରିଛି। ତ ମୋର ପରଦିନ, ମାନେ 2 ଦିନ ପରେ ଜିଓର ରିଚାର୍ଜ ସରିବ ଆଉ 3 ଦିନ ଆଗରୁ ମୋତେ ଜିଓ ବାଲା ଏତେ ସାରା ମେସେଜ୍ କରୁଛନ୍ତି, ଏତେ ସାରା କଲ୍ କରୁଛନ୍ତି, ପୁରା ଇରିଟେଟ୍ କରୁଛନ୍ତି। ମୋତେ ଲାଗୁଛି ଜିଓର ଯେତିକ ସବୁ ଅଛନ୍ତି, କାମ କରୁଛନ୍ତି ନା, ସମସ୍ତେ ମୋ ପଛରେ ପଡ଼ିଯାଇଛନ୍ତି। ଭାଇ, ତୁମର ରିଚାର୍ଜ ସରିଯିବ, ପ୍ଲିଜ୍ ଦୟା କରିକି ତୁମେ ରିଚାର୍ଜ କରିଦିଅ। ତୁମ ରିଚାର୍ଜ ସରିଗଲେ ତୁମେ କଲ୍ କେମିତି କରିବ, ଭିଡ଼ିଓ କେମିତି ଅପଲୋଡ଼ କରିବ? ଭାଇ, ମୋରି ପଛରେ ପଡ଼ିଯାଇଛନ୍ତି। ତ ମୁଁ ଜିଓ କମ୍ପାନୀର ମାଲିକକୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ମୁଁ ଠିକ୍ ଟାଇମ୍ରେ ଜାଣିଛି ମୋର କେବେ ରିଚାର୍ଜ ସରିବ। ତ ଦୟାକରି ଏତେ ସାରା ମେସେଜେସ୍, କଲ୍ ମୋତେ କରନ୍ତୁ ନାହିଁ। ମୁଁ ଠିକ୍ ସମୟରେ ରିଚାର୍ଜ କରିଦେବି। କାହିଁ ମୁଣ୍ଡ ଖାଉଛନ୍ତି ଭାଇ? ସିରିୟସଲି, ଏତେ ସାରା ମେସେଜ୍, କଲ୍ସ ଆସିବ କି ତୁମେ ପୁରା ଇରିଟେଟ୍ ହେଇକିନା ଲାଷ୍ଟକୁ ରିଚାର୍ଜ କରିଦେବ କି ଭାଇ, ଏ ମେସେଜ୍ କଲ୍ ବଞ୍ଚ। ରାତି 12, 1, 2ଟା ବି ଛାଡ଼ୁନାହାନ୍ତି। ଯେତେବେଳେ ତୁମେ ଟିକେ ମୋବାଇଲଟାକୁ ଚଲେଇବ, ସେ ଅଛି ଟୁଁ, "Your plan will expire this day, please recharge this day." କ୍ୟା ଭାଇ, କିଛି ବି। ମୁଁ କ୍ରିକେଟ୍ ଖେଳିବାକୁ ଯାଇଥିଲି ନା, ତ ଏଇଟା ତ ମୁଁ ମୋ ବାବାଙ୍କ ୱାଚ୍ ପିନ୍ଧିଛି। ମୋର ଯେଉଁ ସ୍ପୋର୍ଟସ୍ ୱାଚ୍ଟା ଥିଲା ନା, ସେଇଟା ମୁଁ ଖୋଲିକି ରଖିଥିଲି, because batting କରୁଥିଲି ନା, ତ ସେଇ ସମୟରେ ନା ମୁଁ ଆଣିବା ପାଇଁ ଭୁଲି ବି ଯାଇଛି ଆସିବା ସମୟରେ। ତ ମୁଁ ପାଉନାହିଁ ମୋ ଘଣ୍ଟାକୁ। ଆଉ ମୁଁ ସେଥିପାଇଁ ଆମ ଖେଳର ଗୋଟେ ଗ୍ରୁପ୍ ଅଛି, ତ ହୋପ୍ ସୋ ମୁଁ ସେଇଠି ମେସେଜ୍ କରିଦେଇଛି କି ଯଦି କିଏ ମୋ ଘଣ୍ଟାକୁ ପାଇଛ, ପ୍ଲିଜ୍ ଦୟାକରିକି ରଖିଥିବ, ଆଉ 4ଟା ବେଳେ ମୁଁ ଖେଳିତେ ଯେତେବେଳେ ଯିବି ତ ସେତେବେଳେ ନେଇ ଆସିବ, ମୋତେ ଦେଇଦେବ। ଆଉ ସେଇଟା ମୋ ବାବାଙ୍କ ଗିଫ୍ଟ ଥିଲା ଆଉ ଟିକେ ଦାମୀ ଘଣ୍ଟା ବି ଥିଲା। ତ ହୋପ୍ ସୋ କିଏ ପାଇଥାଉ। ଆଉ ଯଦି ସେଇଟା ହଜିବ, ମୋ ମା ମୋତେ ଏମିତି ମାରିବ, ପୁରା ପାଟିକି କୁଟିଦେବ। ଏତେ ସାରା ଗରମ, ତା ଉପରୁ କରେଣ୍ଟ ନାହିଁ ସକାଳ ପାଖରୁ, ପାଣିର ବି ବହୁତ ସାରା ଅସୁବିଧା ହେଉଛି ଆଉ ବହୁତ ସାରା ଗରମ, ମୁହଁରେ ପୁରା ଝାଳ ଝାଳ। ତ ସମର ଭେକେସନ୍ ଗୋଟେ ଟାଇପ୍ର ଭଲ। ଏବେ ମେ ବି କରୋନାରେ ଏତେ ସାରା ଭେକେସନ୍ ଯାଇଛି କି ସମର ଭେକେସନ୍କୁ କେହି ଏତେ ଇମ୍ପୋର୍ଟାନ୍ସ ଦେଉନଥିବେ। ବଟ୍ ମୁଁ ଯେତେବେଳେ ଛୋଟ ଥିଲି, ସମର ଭେକେସନ୍ ଆସୁଥିଲା, ବହୁତ ଜାଗାକୁ ବୁଲିବାକୁ ଯାଉଥିଲୁ। ତ ତୁମ ସମସ୍ତଙ୍କର ସମର ଭେକେସନ୍ ସମୟରେ ସବୁଠାରୁ ୟାଦଗାର ପଲ୍ କେଇଟା, ୟାଦଗାର ମେମୋରି କେଇଟା, ସେଇଟା ଟିକେ କମେଣ୍ଟ ବକ୍ସରେ ଲେଖିବେ। ଆଉ ସମର ଭେକେସନ୍ରେ ତୁମେ କେଉଁ ଜାଗାକୁ ବେଶୀ ବୁଲିବାକୁ ଯିବା ପାଇଁ ଭଲ ପାଅ, କି ତୁମର ଡ୍ରିମ୍ ଅଛି କି ମୁଁ ଏଇ ଜାଗାକୁ ବୁଲତେ ଯିବି, ବହୁତ ସାରା ଏନ୍ଜୟ କରିବି, ସେଇଟା ବି କମେଣ୍ଟ ବକ୍ସରେ ଲେଖିବେ। ମୋର ତ ବହୁତ ସାରା ଜାଗା ଯିବାର ଅଛି। ହୋପ୍ ସୋ ମୋର ଡ୍ରିମ୍ ପୂରଣ ହଉ। ମୋତେ ପ୍ୟାରିସ୍ ଯିବାର ଅଛି, ଆମେରିକା ଯିବାର ଅଛି, ଦାର୍ଜିଲିଂ ଯିବାର ଅଛି, କାଶ୍ମୀର ଯିବାର ଅଛି, ଆସାମ ଯିବାର ଅଛି, ମୁମ୍ବାଇ ଯିବାର ଅଛି, ଦିଲ୍ଲୀ ଯିବାର ଅଛି। ହୋପ୍ ସୋ ମୁଁ ଯାଇପାରି ଆଉ ବୁଲିପାରି। ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ମୁଁ ବି ଆଶା କରେ ଯେ ଯେଉଁ ଲୋକମାନେ ହାର୍ଡ଼ୱାର୍କ କରୁଛନ୍ତି, ସେମାନଙ୍କ ଡ୍ରିମ୍ ସକ୍ସେସ୍ ହଉ, ସେମାନେ ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ଛୋଟ ସାତ ଲାଇଫ୍ ଭାଇ, ଭଲସେ ଏନ୍ଜୟ କର ଭାଇ। ସିରିୟସଲି, ଦେଖ ମେସେଜ୍ ଆପଣଙ୍କ ଜିଓ ନମ୍ବରରେ। ଭାଇ, ମୁଁ କହିପାରିବିନି, ଜିଓ ବାଲା ମୋତେ ଏତେ ସାରା ମେସେଜ୍ କରି ଇରିଟେଟ୍ କରିସାରିଲେଣି। 2 ଦିନ ପରେ ମୋ ରିଚାର୍ଜ ସରିବ। ଏବେ ତକ୍ ମୋତେ ପ୍ରାୟ 500 ମେସେଜ୍ କରିସାରିଲେଣି। ମୁଁ ରିଚାର୍ଜ କରିବି ନାହିଁ, ଯାହା କରିବ କର। ପୁରା ଫାଙ୍କା ଅଛି। ତ ଏବେ ମୁଁ ଟିକେ ଶୋଇପଡ଼ିଥିଲି ଆଉ ମୋତେ ଲାଗୁଛି ବହୁତ ଜୋରସେ ଭୋକ। ତ ଚାଲ ଖାଇବା। ତ ଆଜି ଖାଇବାରେ କ'ଣ ଅଛି, ଚାଲ ଦେଖ। ପୁରା ଟେଷ୍ଟି ଟେଷ୍ଟି ରୋହି ମାଛ ଝୋଳ, ପୁରା ଲାଲିଆ ଲାଲିଆ, ପୁରା ବହୁତ ହି ବେଶୀ ଟେଷ୍ଟି ବନାନ୍ତି ୟାକୁ। ଆଉ ତା ସହିତ ଭଜା ହେଇଛି, ଯେଉଁଥିରେ ପଡ଼ିଛି ପୋଟଳ, କଦଳୀ ଆଉ ବିନ୍ସ। ଆଉ ଏଇ ମାଛ ଆମେ ଖାଉନୁ, ଏଇଟା ହେଉଛି କଣ୍ଟିଆ ମାଛ କଷା କରିଛନ୍ତି ମୋ ମା ତାଙ୍କ ପାଇଁ। ଆଉ ଆମ ପାଇଁ ହେଇଛି ରୋହି ମାଛ ଝୋଳ। ଖାଇବା ବଢ଼ା ଚାଲିଛି। ଆଉ ଏଇଟା ପୁରା ହୋଟେଲ ଷ୍ଟାଇଲ୍ ଥାଳି ହେଇନି, ହୋଟେଲରେ ଏମିତିକା ପ୍ରକାର ଥାଳି ଥାଏ। ଆଉ ଗୋଟେରେ ଡାଲି ଦେଇଥାନ୍ତି, ଗୋଟେରେ ପୋଟଳ ତରକାରୀ ଦେଇଥାନ୍ତି, ଗୋଟେରେ ମାଛ ତରକାରୀ ଦେଇଥାନ୍ତି, ଗୋଟେରେ ଭଜା ଦେଇଥାନ୍ତି। ଆଉ ସେମିତିକା ପୁରା ଡିଜାଇନରେ ହେଇଛି। ମୋ ଦିଦିର ବି ସେମିତିକା ହେଇଛି। ଆଉ ଆମେ ଦୁଇ ଭାଇ ଭଉଣୀ ଏମିତିକା ଖାଇତେ ଭଲ ପାଉ, ତେଣୁ ଏମିତିକା ଥାଳି ମୋ ମା ମେଳାରୁ ଆଣିଛନ୍ତି। ଆଉ ବାବା ତାଙ୍କ ସିମ୍ପଲ୍ ଥାଳିରେ ଖାଉଛନ୍ତି। ମୁଁ ତ ମୋର ମାଛ ଭାତ ଖାଇକି ପୁରା ଆରାମସେ ଶୋଇଯାଇଥିଲି। ଆଉ ଶୋଇକି ଉଠିଲା ବେଳେ ଏଭଳି ପୁରା ଭ୍ୟୁ ଭାଇ, ପୁରା ଚାରିଆଡ଼େ କଳା ବାଦଲ ପ୍ଲସ୍ ମେଘ, ମେ ବି ବର୍ଷା ହେଇପାରେ। ତ ବହୁତ ବେଶୀ ଗରମ କରୁଛି। ତ ସକାଳୁ ବହୁତ ବେଶୀ ଗରମ ହେଲେ 4ଟା ବେଳେ କାଳବୈଶାଖୀ ମେଘ ହେବ ବି ହେବ। ହୋପ୍ସ ତ ମେଘ ହେବ, ହେଲେ ଭଲ, ନହେଲେ କ୍ରିକେଟ୍ ଖେଳିତେ ଯିବି, ସେଟା ବି ଭଲ। ଯାହା ହେଉଛି ହଉ, ଚାଲ ବସିକି ଆରାମସେ ୱେଟ୍ କରିବା, ଦେଖିବା କ'ଣ ହେଉଛି। ସାଙ୍ଗେ ସାଙ୍ଗେ ବହୁତ ହି ଜୋରସେ ବର୍ଷା କରୁଥିଲା ଆଉ ଏବେ ରିସେଣ୍ଟଲି ପୁରା ଖରା ଦେଖେଇଲାଣି। ମୁଁ ଯେଉଁ କହୁଥିଲି ମୋ ଘଣ୍ଟା ହଜିଛି, ତ ଆମ ପଦାରେ ଗୋଟେ ପିଲା ତାକୁ ପାଇଛି।
ଆଉ ମୋତେ ସେ ଆଜି ସକାଳୁ କଲ୍ କରିଥିଲା ଦ୍ୱିପହର ଟାଇମ୍ର କି ଭାଇ, ମୁଁ ତୁମ ଘଣ୍ଟା ପାଇଛି, ତ ଆସିକି ନେଇଯାଅ। ସେ ଆସିବ ବୋଲି କହୁଥିଲା। ମୁଁ କହିଲି ନା, ମୁଁ ଯିବି ଯେତେବେଳେ 4ଟା ବେଳେ ଖେଳିବା ପାଇଁ, ତ ସେତେବେଳେ ଯାଇକି ନେଇ ଆସିବି। ବଟ୍ ଖେଳିତେ ତ ଯାଇପାରିଲି ନାହିଁ, କାରଣ ବର୍ଷା ହେଉଥିଲା। ମୁଁ ଏବେ ଟିକେ ଯିବି, ଘଣ୍ଟାଟାକୁ ନେଇକି ଆସିବି, କାରଣ ମୋ ବାବାଙ୍କ ଗିଫ୍ଟ ସେଇଟା। ଆଉ ବାহ, ବହୁତ ହି ବଢ଼ିଆ ସିନ୍ ଏଇଠି, ଯେମିତି ପୁରା ଗଛ ଛାଇ ସାଇଡ଼ରୁ ନା ଲାଇଟ୍ଟା ଆସୁଛି, ବହୁତ ସୁନ୍ଦର ଦେଖାଯାଏ। କିଏ ପାଇଲା ମୋ ଘଣ୍ଟା? କିଏ ପାଇଲା? ତୁ ପାଇଲୁ ବେଲିକା ବଞ୍ଚିଗଲା, ନହେଲେ ଯାଇଥାନ୍ତା, ବୁଝିଲୁ? କ'ଣ ହେଲା, ହାରିଗଲ? ଏ ଖାଲି ଏକ୍ସଟ୍ରା କଥା। ବ୍ରଜାଇ 75 ମାରିଥିଲା, 50 ରନ୍ କରିପାରୁନୁ। ଏକଲା ଖେଳିଲେ କେମିତି ହବ? ଯେମିତି ହୁଏ।
ଭାଇ, ମୁଁ ଏକଲା ଖେଳିନା ଭାଇ।
ଥାଉ ଥାଉ ଥାଉ, ଖାଲି ଫୁଟାଣିଆ କଥା।
ନେକ୍ସଟ ମ୍ୟାଚ୍ ଦେଖ, ମୁଁ ତମରି ଆଗରେ କହୁଛି।
ହଉ ହଉ, ଠିକ ଅଛି। 50, 5 ରନ୍ ତ, 5 ରନ୍ ତ ଥିଲେ ଯେ ଏକା 50 ରନ୍ କରିବେ, ଶୂନ କରିଛନ୍ତି ଏବଂ କୁକୁର ପରିସ୍ଥିତି ହାରିଛନ୍ତି। କିଛି କୁହ, ଏତେ ଫୁଟାଣି ମାରିବାର ରାଜକୋଟ। ତ ଏବେ ଆମ ଛୁଆକୁ ତା ଦି ଝିଅ ଖାଇତେ ଦେବାକୁ ବ୍ୟସ୍ତ। ଦି ଜଣ ଖୁଆଇତେ ଦେଇକି ବି ତାକୁ ପାରୁନାହାନ୍ତି। ସେ ଖାଲି ତାକତର ଦେଖିବ, ତାକତର। ସେ କିସ ଦେଖିବ? ତାକତର। ତ ଦେଖା, ଇଏ ହେଉଛି ମୋ ମାମୁଁ ଝିଅ ସୁମି, ଆଉ ସେ ବହୁତ ଲାଜଉଛୁ। ଏଥର 10 କ୍ଲାସ୍ ଏକ୍ଜାମ୍ ଦେଇଛି। ତ ଏକ୍ଜାମ୍ କେମିତି ଗଲା ତୋର?
ବହୁତ ଭଲ।
ବହୁତ ଭଲ ଯାଇଛି। ରେଜଲ୍ଟ କେବେ ଆସିବ?
ରେଜଲ୍ଟ ଆସିବ ଜାଣିନି।
କହିପାରୁଛୁ ତାକୁ? ପାପା, କେମିତି କରୁଛ?
ପାଠରେ ଅଛି, ପାଠରେ ଅଛି।
ଦେଖେଇ ଦିଅ ଟିକେ।
ନା ନା ନା, ଖାଇଦିଅ ଖାଇଦିଅ ଖାଇଦିଅ। ଏ ମାଲ ହାଇ ଟ୍ରେନ୍ ଟ୍ରେନ୍ ଟ୍ରେନ୍।
ତ ଆ ଦେହ ବହୁତ ହି ବେଶୀ ଖରାପ ଥିଲା, ସେଥିପାଇଁ ପୁରା ସୁକୁଟି ହେଇଯାଇଛି। ଆଉ ଆମ ଛୁଆ, ମୋ ଦିଦି କିନ୍ତୁ ତୁ ମୋତେ ମାରୁଛୁ କ'ଣ? ଖଣ୍ଟୁ, ହେଇ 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 ବୋ
ଏ ତମ ପାର୍ଟନର, ପାର୍ଟନର, ତୁମ ପାର୍ଟନର।
ହାଇ।
ତମେ କୁହ ଫାଷ୍ଟ।
ହାଇ ନର୍ମାଲି ଆନେ ଛୁଆ ବୋବା ଯାଏ ହାଇ।
ଜୋର ସେ କହ, ଜୋର ସେ କହ।
ଜୋର ସେ ହାଇ। ହଁ, ସାବାସ। ହଁ, ପଢ଼ିବୁ କି ଏଇଠି? ଏଇଠି ପଢ଼ିବୁ ନା କମ୍ପ୍ୟୁଟର କ୍ଲାସ୍? ଏ ମୁଁ ପଢ଼ିବି, ମୋ ପାଖରୁ ଏଇଠି ଆସିଗଲା। ଆଜି କଲ୍ ତୁ କରିଥିଲୁ, ମୁଁ ଫୋନ୍ କଲି, ବିଜି ଦେଖିଲା, ତାପରେ ଆଉ କଲ୍ କଲି। କରିଥିଲୁ କଲ୍?
ଆକୁ ଟିକେ।
ଫାଇନାଲି ଆଜି ବହୁତ ଦିନ ପରେ ମୋତେ ୱାର୍କଆଉଟ୍ କରିବା ପାଇଁ ମୁଡ଼୍ ହେଇଛି। ତ ବାସ୍ ସିମ୍ପଲ୍ ସିମ୍ପଲ୍ ସେ ୱାର୍କଆଉଟ୍ କରିବା, କିଛି pull workout, push workout plus କରିବା, ଦେନ୍ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ହୋପ୍ସ ଏବେ ବହୁତ କମ୍ ଟାଇମ୍ ହେଇଛି, ବଟ୍ ବର୍ଷା ଚାରିଆଡ଼େ ଅଛି, ସେଇଥିପାଇଁ ମେଘୁଆ ମେଘୁଆ ପାଗ କରିଛି। ଆଗରୁ ମୁଁ ବହୁତ ଆସିକି ଛାତରେ ୱାର୍କଆଉଟ୍ କରିଛି। ତ ଚାଲ ଟିକେ ମନ ଦେଇକି ଭଲସେ ୱାର୍କଆଉଟ୍ କରିବା, କାରଣ ବଡ଼ିର ହାଲତ ତ ବହୁତ ବେଶୀ ଖରାପ ହେଇଯାଇଛି, because ମୁଁ ଜିମ୍ ଯାଇପାରୁନି, because of ଘରର ବହୁତ ସାରା କାମ ରହୁଛି। ତ ଯେତିକି ସମୟ ଆମକୁ ମିଳୁଛି ୱାର୍କଆଉଟ୍ ପାଇଁ, ଆମେ ଘରେ ୱାର୍କଆଉଟ୍ କରିଦେବା।
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always, they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah.
I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it wrong. You got me like, oh yeah. I think that we've all had enough. Sick of dealing with the old plan. They know that we're calling it wrong. Hey, it's too late to try to go contain it. A generation fueled by creation. We live lives on a small screen nation. We control the airwaves, no negotiation. I refuse to think we need saving. Something good will come from creation. And when we think that the world is too anxious, we'll adapt, evolve, survive, and save it.
ତ ସାଙ୍ଗମାନେ, ଆମ ଫ୍ରେଣ୍ଡସ୍ ମାନେ, ମୋର ୱାର୍କଆଉଟ୍ ସେସନ୍ ଖତମ ହେଇଗଲା।
ହଁ, ମେ ବି ବହୁତ ସମୟ ୱାର୍କଆଉଟ୍ କରିନାହିଁ, ବଟ୍ ଯେତିକି ସମୟ ୱାର୍କଆଉଟ୍ କରିଛି ମୋ ପାଇଁ କାଫି, because ମୁଁ ବହୁତ ସମୟ ପରେ ୱାର୍କଆଉଟ୍ କରୁଛି। ଆଉ ଯଦି ଏବେ ବେଶୀ ମୋ ବଡ଼ିକୁ ରଗଡ଼ିବି ନା, ତ ବହୁତ ହି ବେଶୀ ପେନ୍ ହେବ। ଆଉ ଯିଏ ନୂଆ ନୂଆ ଜିମ୍ ଯାଉଥିବ, ତ ଫାର୍ଷ୍ଟ ଦିନ ଜିମ୍ ଯିବାର ତାପର 7-8 ଦିନ କେମିତି ପେନ୍ ହୁଏ ସେ ନିହାତି ଜାଣିଥିବ। ତ ମୁଁ ମୋ ୱାର୍କଆଉଟ୍ ବନ୍ଦ କରିଦେଇଥିଲି, ତ ଏବେ ବହୁତ ହି ଇଣ୍ଟେନ୍ସିଭଲ୍ ୱାର୍କଆଉଟ୍ କରିଛି। ହଁ, ହୋପ୍ସ ମୁଁ ମୋ ସେପ୍କୁ ଫେର ପାଇଯାଇ, ଆଉ ତୁମମାନଙ୍କ ଆଶୀର୍ବାଦ ରହିବ ତ ମୁଁ ଲାଇଫ୍ରେ ସବୁ କିଛି ଆଚିଭ୍ କରିପାରିବି। ବହୁତ ସାରା ସପୋର୍ଟ ମିଳୁଛି, ଯେତିକି ମିଳୁଛି ବହୁତ ମିଳୁଛି, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ହଁ, ମୁଁ ନୂଆ ବ୍ଲଗ୍ କରୁଛି, ତ ବହୁତ ଜିନିଷ ଶିଖିବାର ଅଛି, ଜାଣିବାର ଅଛି। ହଁ, ଯଦି କେଇଠି ଭୁଲ ତ୍ରୁଟି ରହୁଥିବ ତା ପାଇଁ ମାଫି କରିଦେବେ, ବହୁତ ସାରା କ୍ଷମା ମାଗୁଛୁ। ଆଉ ଯଦି ମୋତେ କିଏ ଚାହୁଁଛ କି ହଁ ଭାଇ ତୁମର ଏଇଠି ଭୁଲ ରହୁଛି, ତ ଏମିତି କର, ତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ହବ ତ ମୋତେ କଣ୍ଟାକ୍ଟ କରିକି ମୋତେ କହିପାରିବେ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା। ହୋପ୍ସ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଏଇଟା, ମୋ ଫେସବୁକ୍ ଆକାଉଣ୍ଟ ଏଇଟା, ତ ମୋତେ ବହୁତ ସାରା ଭଲ ପାଇବା ମିଳିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛୁ, because ମୁଁ ଥକି ଯାଇଛି, ମୁଁ ଯାଇକି ଟିକେ ଖାଇବି, ଖାଇସାରିକି ହୋପ୍ସ ଟିକେ ରେଷ୍ଟ କରିବି, ଯଦି ଟାଇମ୍ ମିଳିଲା ମାନେ ଭିଡ଼ିଓ ଏଡ଼ିଟିଂ କରିବି ଏଇ ବ୍ଲଗ୍ଟାକୁ। ତାପରେ ହୋପ୍ସ ଟିକେ ପାଠ ପଢ଼ିପାରେ ଯଦି ଦେହ ଠିକ୍ ଲାଗିଲା, ନହେଲେ ଆରାମସେ ମୁଁ ଶୋଇଯାଏ, 9:30 10 ବେଳେ ପୁରା ଶୋଇଯାଏ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। See in the next vlog. Love you, take care, bye bye.